ଏକ ଜଳାଶୟରେ ଗୋଟେ ବେଙ୍ଗ ରହୁଥିଲା। ସେ ବେଙ୍ଗର କେହି ସାଙ୍ଗ ନଥିଲେ, ସେଥିପାଇଁ ସେ ବହୁତ ଦୁଃଖିତ ରହୁଥିଲା। ଆଉ ସବୁବେଳେ ଭଗବାନଙ୍କୁ ପ୍ରାର୍ଥନା କରି କହୁଥିଲା, ହେ ପ୍ରଭୁ, ମୋ ପାଇଁ ଗୋଟେ ସାଙ୍ଗଟେ ପଠାଅ, ଯାହାଦ୍ୱାରା ତାର ଦୁଃଖ ଆଉ ଏକୁଟିଆପଣ ଦୂର ହୋଇପାରିବ। ସେହି ଜଳାଶୟ ପାଖରେ ଗୋଟେ ଗଛ ତଳେ ଥିବା ବିଲରେ ମୂଷାଟିଏ ରହୁଥିଲା। ସେ ବହୁତ ହସମୁଖ ସ୍ୱଭାବର, ଖୁସିରେ ରହୁଥିଲା। ଦିନେ ବେଙ୍ଗକୁ ଦେଖି ମୂଷା ତା ପାଖକୁ ଗଲା ଆଉ କହିଲା, ସାଙ୍ଗ, କେମିତି ଅଛୁ? ବେଙ୍ଗ ଦୁଃଖିତ ହୋଇ କହିଲା, ମୁଁ ଏକୁଟିଆ ଅଛି, ମୋର କେହି ସାଙ୍ଗ ନାହାନ୍ତି, ସେଥିପାଇଁ ମୁଁ ଦୁଃଖରେ ଅଛି। ଏହା ଶୁଣି ମୂଷା କହିଲା, ଦୁଃଖ କରନି, ମୁଁ ତୋ ସାଙ୍ଗ ହେବି। ମୂଷା ପ୍ରସ୍ତାବ ରଖିଲା ଯେ ଯେତେବେଳେ ମୋ ସହିତ ସମୟ ବିତେଇବାକୁ ଇଚ୍ଛା ହେବ, ତୁ ମୋ ବିଲକୁ ଆସିବୁ। ମୂଷାର କଥା ଶୁଣି ବେଙ୍ଗ ଖୁସି ହୋଇଗଲା। ସେଇଦିନ ପରେ ଦୁଇ ଜଣ ଭଲ ସାଙ୍ଗ ବନିଗଲେ। ଦୁଇ ଜଣ ଜଳାଶୟ ପାଖରେ ଘଣ୍ଟା ଘଣ୍ଟା ବିତେଇଲେ। ଏବେ ବେଙ୍ଗ ବହୁତ ଖୁସିରେ ରହିବାକୁ ଲାଗିଲା। ଦିନେ ବେଙ୍ଗ ଗୋଟେ ଉପାୟ ପାଞ୍ଚିଲା। ସେ ମୂଷାକୁ କହିଲା, ଆମେ ଗୋଟିଏ ଦଉଡ଼ି ସାହାଯ୍ୟରେ ଆମ ଗୋଡ଼ ବାନ୍ଧିଦେବା। ଯେତେବେଳେ ମୋର ତୋ କଥା ମନେ ପଡ଼ିବ, ମୁଁ ଦଉଡ଼ିକୁ ଭିଡ଼ିବି ଆଉ ତୁ ଜାଣିପାରିବୁ। ମୂଷା ରାଜି ହେଇଗଲା। ସେ ଦୁହେଁ ଗୋଟେ ରସି ଦ୍ୱାରା ନିଜ ନିଜର ପାଦକୁ ବାନ୍ଧିଦେଲେ। ଏସବୁ ଘଟଣା ଆକାଶରେ ଉଡ଼ିଥିବା ଗୋଟିଏ ଶାଗୁଣା ଦେଖୁଥିଲା। ଶାଗୁଣାଟି ମୂଷାକୁ ନିଜର ଆହାର ବନେଇବା ପାଇଁ ତା ଉପରକୁ ଝାମ୍ପ ମାରିଲା। ଏହା ଦେଖି ବେଙ୍ଗ ଭୟଭୀତ ହୋଇଗଲା ଆଉ ନିଜ ଜୀବନ ବଞ୍ଚାଇବା ପାଇଁ ପୋଖରୀକୁ ଡେଇଁ ପଡ଼ିଲା। କିନ୍ତୁ ଜଲ୍ଦିରେ ସେ ଭୁଲିଗଲା ଯେ ରସିର ଅନ୍ୟ ମୁଣ୍ଡଟି ତାର ସାଙ୍ଗ ମୂଷାର ପାଦରେ ବନ୍ଧା ହୋଇଛି। ମୂଷା ବି ପାଣିକୁ ଟାଣି ହୋଇ ଚାଲିଗଲା ଓ ପାଣିରେ ବୁଡ଼ି ମରିଗଲା। କିଛି ଦିନ ପରେ ମୂଷାର ଶବ ଜଳାଶୟରେ ଭାସିବାକୁ ଲାଗିଲା। ଶାଗୁଣା ଏବେ ବି ଆକାଶରେ ଉଡ଼ୁଥାଏ। ଶାଗୁଣା ପୁଣି ଥରେ ଝାମ୍ପ ମାରିଲା ସେଇ ମୂଷାର ଶବକୁ, ଯାହାକି ପାଣି ଉପରେ ଭାସୁଥିଲା। ଆଉ ସେ ନିଜ ପଞ୍ଝାରେ ମୂଷାର ଶବକୁ ନେଇ ଆକାଶକୁ ଉଡ଼ିଗଲା। ବେଙ୍ଗ ବି ସାଥିରେ ଚାଲିଗଲା, କାରଣ ଦଉଡ଼ିର ଅନ୍ୟ ମୁଣ୍ଡଟି ବେଙ୍ଗର ଗୋଡ଼ରେ ବନ୍ଧା ହୋଇଥିଲା। ଶିକ୍ଷା: ମୂର୍ଖ ସହିତ କେବେ ବନ୍ଧୁ ବାନ୍ଧିବା କଥା ନୁହେଁ।